Chicken.
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଗୋଟେ ନୂଆ ଭିଡ଼ିଓକୁ ଆମେ ସ୍ୱାଗତ କରୁଛୁ।
ତ ଆଜିର ବ୍ଲଗ୍ରେ ସାଙ୍ଗମାନେ ଆପଣମାନଙ୍କୁ ପୁରା ୟୁନିକ୍ ଜିନିଷ ଦେଖେଇବା, କାହିଁକିନା ଆମେ ବହୁତ ଦିନ ହେଲାଣି ସେଇ ଜିନିଷଟାକୁ ଖାଇନଥିଲୁ ଆଉ ମନେ ପଡ଼ୁଥିଲା କିନ୍ତୁ ମିଳୁନଥିଲା, ଯେହେତୁ ଆମକୁ ଖାଇପାରୁନଥିଲୁ। ତ ଫାଇନାଲି ଆଜି ମିଳିଯାଇଛି ସେ ଜିନିଷଟା ଆଉ ମୁଁ ଯାଇକିରି ନେଇକି ପଳେଇ ଆସିଛି। ତ ଆସିଲା ପରେ ମୁଁ ଗାଧା ଗୁଡ଼ା ସାରିକିରି ଡ୍ରେସ୍ ଚେଞ୍ଜ କରିଦେଇଛି। ଆମର ପାନୋଜି ବର୍ତ୍ତମାନ ପୁରା ରେଡ଼ି ହେଇକି ଅଛି। ସକାଳୁ ଯାହା ଟିକେ ଟିକେ ତାକୁ ଦେହଟା ଖରାପ ଲାଗୁଥିଲା, ଏବେ ଯେହେତୁ ଜିନିଷଟା ନେଇକି ପଳେଇ ଆସିଛି, ସିଏ ପୁରା ତାର ଖବର ପାଇକି ସିଏ ପୁରା ଫିଟ୍ ହେଇଗଲା। ତ ଚାଲନ୍ତୁ, ଡେରି ନ କରିକିରି ପୁରା ରେଡ଼ି କରିବା ଜିନିଷଟାକୁ ଆଉ ବାଗେଇବା।
ଆଉ ଗୋଟେ କଥା, ତମେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିବ ଏଟା କେମିତି କ'ଣ ବନା ହେଉଛି। ଆପଣମାନେ ଯଦି ଟିକେ ଦେଖିକି ଯଦି କାଟିଦେବେ, ତାହେଲେ ଆପଣମାନେ ଜାଣିପାରିବେନି। ତେଣୁକରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବା ପାଇଁ ଭୁଲିବେନି ଆଉ ମତାମତ କ'ଣ ରହୁଛି କମେଣ୍ଟ କରିବେ, କାହିଁକିନା ଆମର ଭିଡ଼ିଓରେ କିଛି ନା କିଛି, ସବୁ ଭିଡ଼ିଓରେ କିଛି ନା କିଛି ଗୋଟେ ଭୁଲ ରହୁଛି, ଯେଉଁଟାକି ଆପଣମାନେ କହିଲେ ଯେ ଆମେ ଜାଣିପାରିବୁ ଭୁଲ କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ କ'ଣ କେମିତି କଲେ ଟିକେ ଭଲ ଲାଗିବ ଆପଣମାନଙ୍କୁ, ସେଇଟା ଆପଣମାନେ କମେଣ୍ଟ କଲେ ଆମେ ଚେଷ୍ଟା କରିବୁ ସେଇଟା ସୁଧାରିବା ପାଇଁ। ତ ଚାଲନ୍ତୁ, ଡେରି ନ କରିକିରି ଆରମ୍ଭ କରିବା ଆଜିର ବ୍ଲଗ୍ଟି।
Chicken.
ୟା।
ଏଇଟା କି ବାସନ ହଉଛି?
ଆଉ ୟାର ଦାମ ହେଲା ହେଉଛି 50 ଟଙ୍କା। ଆଉ ତମର ୟାର ଦାମ 50 ଟଙ୍କା ନା କେତେ ପଇସା, ଆମକୁ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏବେ ଆମେ ଭଲସେ ସଫା କରିନେବା।
ଆଉ ଦେଖିପାରୁଥିବେ କେତେ ଟେଷ୍ଟି ଲାଗୁଛି। ଆମକୁ ବର୍ତ୍ତମାନ ବି ଟେଷ୍ଟି ଲାଗୁଛି, ଯେହେତୁ ଆମେ ଏଇଟାକୁ ଖାଉ। ଯେଉଁମାନେ ଖାଆନ୍ତିନି ସେମାନେ ଏଇଟାକୁ ହୁଏତ ମାନେ ଛି ଛୁ କରିବେ, କିନ୍ତୁ ଯେଉଁମାନେ ଖାଇଛନ୍ତି ସେମାନେ ହିଁ ପ୍ରାୟତଃ ଜାଣିଛନ୍ତି ୟାର ଟେଷ୍ଟଟା କେମିତି।
କିନ୍ତୁ ମାଂସଟାରୁ ବି ଏଇଟା ବହୁତ ଟେଷ୍ଟି ଲାଗେ। ଯିଏ ଜାଣିଛି ତାର ମଜା ସିଏ ଜାଣିଛି।
ଆମ ପଟେ ସେଇଥିପାଇଁ ତ ଏଇଟାକୁ 50 ଟଙ୍କା ନେଲା, ହେଲା କି? ନହେଲେ ଗୋଟେ ଗୋଟେ ଜାଗା ଅଛି ତମର ସେଇ ଭଦ୍ରକ କି ବାଲେଶ୍ୱର ସାଇଡ଼୍ରେ ଏଇଟାକୁ ବୋଧେ 10 ଟଙ୍କା ବୋଧେ ନେବେ।
ତା ସାଙ୍ଗକୁ ଚମଡ଼ା ଦେବେ।
ହଁ, 10 ଟଙ୍କାରେ ମାନେ ଆହୁରି ଅଧିକ ଦେବେ।
ହଁ, ଅଧା ବ୍ୟାଗ୍।
କାରଣ ସେପଟ ସାଇଡ଼୍ର ଲୋକମାନେ ଖାଆନ୍ତିନି ନା ଏଟାକୁ, ତ ସେଇଥିପାଇଁ ସେପଟେ ଟିକେ ଶସ୍ତାରେ ମିଳିଯାଏ।
ତାପରେ ସେପଟରେ ଲୋକ ଟିକେ ବେଶୀ ଚିକେନ ଖାଆନ୍ତି।
ଆମ ପଟେ ଏଇଟାକୁ ବେଶୀ ଖାଆନ୍ତି, କାରଣ ଆଦିବାସୀ ଏରିଆଟା ଆମର ଜାଗାଟା।
ଏଟା କମ ପଇସାରେ ହେଇଗଲା। ଚିକେନ ଆଣିବୁ ନିହାତି 100-200 ଲାଗିବ, ଏଟା କିନ୍ତୁ କମ ପଇସାରେ ଅଧ କିଲୋ ମାଂସ ହେଇଗଲା।
ଏଇ କିଏ ମାରିବ?
ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଆମର ପାନୋଜି ପୁରା ଲାଗି ପଡ଼ିଛି। ଆଉ ଗୋଟେ ଦେଖ ସେଇଟା, ଏଇ ଦେଖନ୍ତୁ, ଗୋଟେ ଛୁରୀ ବନା ହେଇଛି, ବାଉଁଶ ପାତିଆରେ ବନା ହେଇଛି। ଆଉ ସେଇଟାରେ ବର୍ତ୍ତମାନ କାଟା ହେଉଛି, ଚିରା ହେଉଛି।
ହେଇ।
ହେଁ, କୁକୁଡ଼ା ଗୁଡ଼ା ବି କିଏ ହେଉଛନ୍ତି ଖାଇବା ପାଇଁ। କୁକୁଡ଼ା ଖାଇତେ ଖୋଜୁଛି କୁକୁଡ଼ା ମାଂସ।
ଯେତେବେଳେ ମଣିଷ ଖାଇଲା ମଣିଷ ମାଂସ, କୁକୁଡ଼ା ତ ସାମାନ୍ୟ ପଶୁଟା।
ହାଇ, ପଶୁ ନାହିଁ, ପକ୍ଷୀଟା ଏଟା ପଶୁ।
ଯାହା ବି ହଉ।
ଦେଖନ୍ତୁ କେତେ ବଢ଼ିଆ ସଫା ହେଉଛି। ଯେହେତୁ ଗୋଟେ ଚିରି ଦିଆହେଉଛି ନା, ଆଉ ଭିତରେ କିଛି ରହିବନି, 1% ବି ଆଉ ସେ ଜିନିଷ ରହିବ ନାହିଁ, ପୁରା ସଫା ହେଇଯିବ। ଛୁରୀଟା ପୁରା ବଢ଼ିଆ ଚିରି ହେଇଯାଉଛି ନା। ସଫାସଫି ସରିଯାଇଛି, ତ ବର୍ତ୍ତମାନ ଆମେ ଧୋଇ ଆଣିବା ଆଉ ଯାଉଛୁ ଧୋଇବା ପାଇଁ।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ନଦୀର କୁଳୁ କୁଳୁ ଶବ୍ଦ ଶୁଣିକି ତ ଆପଣମାନେ ଜାଣିପାରୁଥିବେ ଆମେ ନଦୀରେ ଅଛୁ। ଆଉ ଆମେ ଏଇଗୁଡ଼ା ଧୋଇବା ପାଇଁ ଆସିଛୁ ନଦୀକୁ।
ଏବେ ସାଙ୍ଗମାନେ ଆମେ ଘରେ ଆସିକି ପହଞ୍ଚିଗନୁ, ଆଉ ଏପଟେ ମସଲା କଷା ବି ପୁରା ରେଡି ହେଇଯାଇଛି। ଆଉ ଏବେ ଏଇ ମାଂସଟାକୁ ଆମେ ପକେଇଦବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ତରକାରୀ ହେଇଗଲା। ତା ସହିତ ଏଠି ଅରୁଆ ଚାଉଳ ଚୁନା ରେଡ଼ି ହେଇଯାଇଛି।
ଏବେ ଆମେ ଚୁନାଟାକୁ ଝୋଳରେ ମିଶେଇକି ଭଲସେ ଘାଣ୍ଟିବା। ଯେମିତି ଆମର ମଣ୍ଡା ପିଠା କରନ୍ତି, ଚୁନାଟାକୁ ଯେମିତି କରନ୍ତି ସେମିତି ଆମେ ଠିକ୍ ସେମିତି କରିବା। ତାପରେ କେମିତି ହେଉଛି ତମେମାନେ ଖାଲି ଆଗକୁ ମାଡ଼ି ଚାଲ, ଦେଖି ଚାଲ। ଦିଅ ଟିକେ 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 ରେ। ହେଲା କି? ମାଇ ପଶିଆ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏବେ ସନ୍ଧ୍ୟା ହେଇସାରିଲାଣି। ସେତେବେଳେ ଯେହେତୁ ବର୍ଷା ଘଡ଼ଘଡ଼ି ହେଉଥିଲା, ସେଇଥିପାଇଁ ଆମ ଆଡ଼େ ବର୍ଷା ଯୋଗୁରୁ କରେଣ୍ଟ କଟିଯାଇଛି। ଚାଲନ୍ତୁ ଆମ ପିଠା କେମିତି ହେଇଛି ଦେଖିବା। ୱା ୱା, ପୁରା ଠରେ ଠରେ ଠା। ଗରମ ଗରମ ଖାଇବାରେ ଯେଉଁ ମଜା ଅଛି, ଥଣ୍ଡା ହେଲେ ଏଟା ମଜା ଲାଗିବ ନାହିଁ। ବାহ, କ'ଣ ଲାଗୁଛି ମୁଁ ସୁପର। ଯେତେ ଯାହେଲେ ବି ମାଂସ ପିଠା ପୁରା